ଜ୍ଞାନ ଭାଇ ଥିଲେ ଏ ଟାଇମ୍ରେ। ରାକେଶ ଭାଇ, ଜ୍ଞାନ ଭାଇ ଥିଲେ ବୋଲି ଜିନିଷଟା ପସିବଲ୍। ସବୁ ଗୋଟେ ଡିରେକ୍ଟରକୁ ସବୁବେଳେ କ'ଣ ଥାଏ କି ଯେତେବେଳେ କିଛି ପ୍ଲାନ୍ କରେ କରିବା ପାଇଁ କିଛି ଗୋଟେ କନସେପ୍ଟ, ତା ପାଇଁ ସବୁଠୁ ଭାଇଟାଲ୍ ପାର୍ଟ ହେଉଛି କି ପ୍ରଡ୍ୟୁସର୍ସ, ସେମାନେ ରାଜି ହେବା ଦରକାର। ଆଉ ରାଜି ହେବାଠୁ ଆହୁରି ଗୋଟେ ଜିନିଷ, ରାଜି ହେବା ପୂର୍ବରୁ ଗୋଟେ ଜିନିଷ ଟ୍ରଷ୍ଟ। ତ ଏତେ ବଡ଼ କଣ୍ଟେଣ୍ଟକୁ କରିବା ପାଇଁ, ମାନେ ଏତେ ବଡ଼ ହ୍ୟୁଜ୍ ଆମାଉଣ୍ଟ ଖର୍ଚ୍ଚ କରିବା ପାଇଁ ଯେଉଁ ଟ୍ରଷ୍ଟଟା, ସେଟାକୁ ମୁଁ ବହୁତ ରିକ୍ୱେଷ୍ଟ କରିକି ରାକେଶ ଭାଇ ଆଉ ଜ୍ଞାନ ଭାଇଙ୍କୁ ରାଜି କରେଇଥିଲି। ଆଉ ସେମାନେ ଗୋଟେ ଟ୍ରଷ୍ଟ କରିଥିଲେ ବୋଲି ଆଜି ଟ୍ରେଲର୍ ଦେଖିଲେ ଜଣାପଡ଼େ ଯେ ସେ ଟ୍ରଷ୍ଟଟାକୁ ମୁଁ ଠିକ୍ସେ ଜଷ୍ଟିସ୍ ଦେଇପାରିଛି କି ନାହିଁ। ଦେନ୍ ଆଫ୍ଟର ବାକି ଯେତେ ଜିନିଷ ଅଛି, ସେସବୁ ମେନ୍ ଭିଡ଼ିଓ ଆସିଲା ପରେ ଜଣାପଡ଼ିବ।
କୁହାଯାଏ ଯେ ଭାଇ, ପୋଷ୍ଟର ଦେଖିକି ଲୋକ ପଳେଇ ଆସନ୍ତି, କିଏ ହିରୋ ଅଛି, କିଏ ହିରୋଇନ୍ ଅଛି, ପୋଷ୍ଟର ଦେଖିକି ପଳେଇ ଆସନ୍ତି। ଆପଣଙ୍କ ଭିଡ଼ିଓରେ ଗୋଟେ ନୋନ୍ ମାନେ ଫେସ୍, ଯେମିତିକି ସୁପରଷ୍ଟାର୍ସ ବୋଲି ସମସ୍ତଙ୍କୁ କହୁଛନ୍ତି, ଯାହା ବି ତାଙ୍କୁ ନେଇଥିଲେ ଭିଡ଼ିଓଟି ଚାଲିଥାନ୍ତା, ଆଉ ଆଙ୍କୁ ନେଲେ ଭିଡ଼ିଓ ଚାଲିବନି, ଏଇ ଯେଉଁ ଥଟ୍ଟା କ'ଣ ସତ ଥାଏ?
ନା, ଏଇଟା ପୁରା କମ୍ପ୍ଲିଟ୍ ରଙ୍ଗ। ମାନେ ମୁଁ ତ ବାକି ବାହାର କଥା ତ କହିପାରିବିନି, ବଟ୍ ମୁଁ ଯେବେ କ୍ୟାରିୟର ଷ୍ଟାର୍ଟ କରିଥିଲି, ମାନେ ଫ୍ରମ୍ the very beginning, ରେଭେନ୍ସାରେ ଥିଲାବେଳେ, ସେତେବେଳେ ମୁଁ ସର୍ଟ ମୁଭିଜ୍ ଗୁଡ଼ା କରୁଥିଲି। ତାପରେ ମୁଁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓସ୍ ଆରମ୍ଭ କଲି ୟୁଟ୍ୟୁବରେ, ମାନେ 8 ଇୟର୍ସ ବିଫୋର୍, ସେତେବେଳେ ଯେତିକି ପିଲା ବି କାମ, ସମସ୍ତେ ନୂଆ ଫେସ୍ ହିଁ ଥିଲେ। ଆଉ ସେଇ ମୋମେଣ୍ଟରେ ଚ୍ୟାନେଲରେ ଗୋଟେ ଚାରିଟା ପାଞ୍ଚଟା ସବସ୍କ୍ରାଇବର, 10ଟା ଏମିତି ସବସ୍କ୍ରାଇବର ରହିକି ମୁଁ ଯେଉଁ ନୂଆ ଫେସ୍କୁ ନେଇକି ଏତେ ମ୍ୟୁଜିକ୍ ଭିଡ଼ିଓ ଚାରି ପାଞ୍ଚଟା ମୁଁ ଯେତେବେଳେ ମୋ ନିଜ ଚ୍ୟାନେଲରେ ପକାଇଥିଲି, ମୋର ସବସ୍କ୍ରାଇବର ବଢ଼ିଯାଇଥିଲା ସେଇ ଟାଇମ୍ରେ। ମାନେ ଏତେ ୟୁଟ୍ୟୁବ୍ର ଭିଡ଼ିଓ ସେତେବେଳେ କିଛି ଆଭେଲେବୁଲ୍ ନଥିଲା, ମାନେ ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ନଥିଲା ସେତେବେଳେ। ତ ସେଇଟା ତ ମୁଁ ସେତିକି କନଫିଡେଣ୍ଟ ଅଛି କି ହଁ, ନୋନ୍ ଫେସ୍ ଯେମିତି ଷ୍ଟାର୍ସ ଯେଉଁମାନେ କହୁଛନ୍ତି, ସେମିତି ସୁଯୋଗ ତ ବେଶୀ ମିଳିନି ମୋତେ। କିନ୍ତୁ ମାନେ ସେ କଲଚରରୁ ଟିକେ ବାହାରିକି, ମାନେ ଯଦି ନୂଆ ଫେସ୍ ଗୋଟେ ଜଣେ କନଫିଡେଣ୍ଟ ଅଛି, ଯଦି ନିଜକୁ ସେ ପ୍ରେଜେଣ୍ଟ କରେଇ ପାରୁଛି, ତ କିଛି ଅସୁବିଧା ନାହିଁ ସେ କରିବା ପାଇଁ। ଆଉ ଆରାମସେ ହେଇଯିବ ସେମିତି କି ଯଦି କଣ୍ଟେଣ୍ଟ ଭଲ ଥିବ, ପ୍ରେଜେଣ୍ଟେସନ୍ ଭଲ ଥିବ, ତାହେଲେ ଡେଫିନେଟଲି ନୂଆ ଫେସ୍ ଆଉ ପୁରୁଣା ଫେସ୍ ସେମିତି କିଛି not a big deal for music video.
ଗୋଟେ ଡିରେକ୍ଟର ସବୁଠୁ ଟଫ୍ ଜିନିଷ କେଉଁଠି ଥାଏ ସୁଟିଂ ସେଟ୍ରେ?
ଟଫ୍ ଜିନିଷ, ମୁଁ ପ୍ରିଭିୟସ୍ କଥା କହିପାରୁନି, ଏଇଥିରେ ବୋଧେ ସବୁ ଟଫ୍ ଲାଗିଥିଲା, କାହିଁକିନା ଏଇଥିରେ ମୋତେ ନିଜକୁ କ୍ୟାମେରା ବି କରିବାକୁ ପଡ଼ୁଥିଲା, ଡିରେକ୍ସନ୍ ବି କରିବାକୁ ପଡ଼ୁଥିଲା, ସମୟ କିଛି ଜିନିଷ ମ୍ୟାନେଜ୍ ବି କରିବାକୁ ପଡ଼ୁଥିଲା। ତ ଏଥିରେ ସବୁ ଜିନିଷ ଟଫ୍ ଥିଲା, ଏଭ୍ରିଥିଙ୍ଗ ଟଫ୍।
ଲୋକ କେତେ ଭଲ ପାଇବା ଦେବେ, ଆଶା କେତେ ରଖିଛନ୍ତି ଆପଣ ଯେତେବେଳେ ଡିରେକ୍ସନ୍ ଦେଉଥିଲେ ସେତେବେଳେ ମାଇଣ୍ଡ
ଆଶା ବହୁତ ଅଧିକ ଅଛି, ବହୁତ ବହୁତ ଅଧିକ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ମାନେ ଗୋଟେ ଲମ୍ବା ଗ୍ୟାପ୍ ପରେ, ମାନେ ମ୍ୟୁଜିକ୍ ଭିଡ଼ିଓସ୍ ବନ୍ଦ ଥିଲା କାମ କରିବା, ତ ଲମ୍ବା ଗ୍ୟାପ୍ ପରେ ଯେତେବେଳେ ମୁଁ ଆସୁଛି, କାହିଁକିନା ନ୍ୟୁ ଜେନେରେସନ୍ ଯେଉଁ ଆସୁଛି, ସେ ନ୍ୟୁ ଜେନେରେସନ୍ ଦେଖିବା ଦରକାର, ଜାଣିବା ଦରକାର। ଆଗରୁ ଏଠି ଆମ ଫ୍ରାଟର୍ନିଟିରେ ହୁଅନ୍ତୁ କି ମାନେ ଆଗରୁ ଯେଉଁ ସବସ୍କ୍ରାଇବର୍ସ ଥିଲେ, ଯେତିକି କାମ ହେଇଥିଲା, ସେମାନେ ତ ଜାଣିଛନ୍ତି ଅବଭିୟସଲି। ଆଉ ଯେଉଁ ନୂଆ ଜେନେରେସନ୍ ଜାଣିନାହାନ୍ତି, ନୂଆ ଜେନେରେସନ୍କୁ ଶୋ କରିବାକୁ ମୋତେ ଅଛି ସେ ଜିନିଷଟା। ତ ସେଇଥିପାଇଁ ବହୁତ ଆଶାବାଦୀ ମୁଁ ଅଛି ଜିନିଷକୁ ନେଇକି କି ରିକ୍ୱେଷ୍ଟ ମାନେ ସମସ୍ତଙ୍କୁ, ପ୍ଲିଜ୍ GR records ଯାଆନ୍ତୁ, GR records ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦ ହିରୋ କରି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ତାର ଟ୍ରେଲର୍ ରିଲିଜ୍, ତାକୁ ଦେଖନ୍ତୁ ପ୍ଲିଜ୍। ଆଉ ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି, କିଛିଟା ହାତ ଗଣତି ଦିନ ଭିତରେ ରିଲିଜ୍ ହେଇଯିବ।
କିଛି ଡିରେକ୍ଟର ଆସନ୍ତି, ଫିଲ୍ମ ବନାନ୍ତି ଆଉ କୁଆଡ଼େ ଭ୍ୟାନିସ୍ ହେଇଯାଆନ୍ତି, କାହିଁକି? କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ୟୁନିଟି ରଖିନଥାନ୍ତି? ଡିରେକ୍ଟର ମାନଙ୍କର କିଛି ୟୁନିଟି ନଥାଏ କି ଭାଇ? ସପୋର୍ଟ କେହି କାହାକୁ କରନ୍ତିନି? କମ୍ପିଟିସନ୍ ମାଇଣ୍ଡ ଥାଏ କି ସମସ୍ତଙ୍କର?
ହଁ, ଯେଉଁ ଡିରେକ୍ଟର୍ସ ଆସନ୍ତି, ଜିନିଷଟା ଆପଣ କହୁଛନ୍ତି, ସେଇଟା କ'ଣ ହେଉଛି, ସିନିୟର୍ସ ମାନେ କହୁଛନ୍ତି, ତ ମୋର ଅକାତ ବାହାରେ ସେ ଜିନିଷ ଗୁଡ଼ା, ମୁଁ ସେ ଉପରେ କମେଣ୍ଟ କରିପାରିବିନି। ହଁ, ବାକି ରହିଲା ମୋ ଜେନେରେସନ୍, ଯେତିକି ମୋ ଏଜ୍ର ଯେଉଁମାନେ ଅଛନ୍ତି ରାଇଟ୍ now, show ସମସ୍ତେ କାଇଣ୍ଡ ଅଫ୍ ଗୋଟେ ବଡ଼ିଜ୍ ଟାଇପ୍ର। ସେ ରାଜା ଦି ଭାଇ ହୁଅନ୍ତୁ, କାଇଣ୍ଡ ଅଫ୍ ପୃଥ୍ୱୀରାଜ ପଟ୍ଟନାୟକ ସହିତ ମୋର ବ୍ୟାଚମେଟ୍ ଥିଲା ରେଭେନ୍ସାରେ, ପ୍ଲସ୍ ଏଭ୍ରି ୱାନ୍ ଯେତେ ଅଛନ୍ତି, ସମସ୍ତଙ୍କ ବଣ୍ଡିଙ୍ଗ ଭଲ। ଆଉ ସେମାନେ ଲାଗୁନି କି ଯାଉ କି ଭ୍ୟାନିସ୍ ହେବେ। ଏଇଟା ଗୋଟେ ଏତେ କନଫିଡେଣ୍ଟ, କେହି ଭ୍ୟାନିସ୍ ହେବାର ନାହାନ୍ତି।
କାହାକୁ?